ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆପଣମାନଙ୍କର ଭଲ ପାଇବା ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ବଢ଼ାଉଛି। ଆଉ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍,
ସେୟାର କରନ୍ତୁ।
ସେୟାର କରନ୍ତୁ। ଆଉ ଆଜି ଆମ ସହିତ ଯିଏ ଅଛନ୍ତି, ଦେଖିପାରୁଛନ୍ତି, ସେ ଆମର କାନୁ ଭାଇ। ଆଉ ସେ ବହୁତ ଟିକେ ଟିକେ କମେଡ଼ି କରିଦିଅନ୍ତି। ଆଉ ସେ ଆପଣଙ୍କୁ ଏ ବାତ୍ୟା ସମ୍ପର୍କରେ କିଛି କହିବେ। ଆଉ କାନୁ ଭାଇ, କିଛି କୁହନ୍ତୁ।
କ'ଣ କହିବି, ଓଡ଼ିଶାକୁ ତ ବାତ୍ୟା ଭାବି ନେଇଛି ପିକନିକ୍ ସ୍ପଟ୍ ବୋଲି। ଆଉ ଯେତେବେଳେ ପାରେ ସେତେବେଳେ 6 ମାସକୁ ଥରେ, 3 ମାସ 4 ମାସକୁ ଥରେ ଗୋଟେ ଗୋଟେ ବାତ୍ୟା ଆସୁଛି। କେତେବେଳେ ଫାଇନିନି, କେତେବେଳେ ହୁଡ଼ୁହୁଡ଼ୁ, କେତେବେଳେ ଅମ୍ଫାନ, କେତେବେଳେ କ'ଣ ଆସୁଛି ଠିକ୍ ନାହିଁ। ଏଇଖୁଣି ଗୋଟେ ମଝିରେ ଗୋଟେ ଗଲା କ'ଣ ୟେସ୍ ୟେସ୍, ଏଇଖୁଣି ତ ନ ଆସିବା କଥା, ଏଇଖୁଣି ଆସୁଛି କ'ଣ ବାତ୍ୟା ନା ତାର ମନେ ପଡ଼ୁନି। ସେ କହୁଛି ଯେ କିଛି ତାର ବୁଝି ହଉନି କି ବାତ୍ୟାଟା ନା କ'ଣ କହନି।
ଯୱାଦ।
ଯୱାଦ, ଯୱାଦ କି ଯବାଦ, ତାର ଜୱାନ କି ତାର ବଳବାନ, ତାର ଯାହା ଆସୁ, କିଛି ଏ ବାତ୍ୟାଟା କରିପାରିଲାନି। ଖାଲି କଦଳୀ ଗଛ ଦୁଇ ତିନିଟା ଗଡ଼େଇ ଦେଇଛି, ଆଉ ଅମୃତଭଣ୍ଡା ଗଛ ଦୁଇଟା ସହି ଦେଇଛି, ଆଉ ବେଶୀ କିଛି କ୍ଷତି କରିନି। ଆଉ ସେଇ ଫଳରେ ଆମର ଧାନ ବିଲରେ ତ କିଛି ଧାନ କାଟି ନେଇଥିଲେ ସମସ୍ତେ, ଆଉ ଏବେ କିଛି ସହି ଦେଇକି ଧାନ ପଳେଇଛି। ଆମର ଭାଇ ଭିଡ଼ିଓ ଦେଖେ, ଆଉ ଦେଖନ୍ତୁ ଟିକେ।
ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଯେଉଁ ବାତ୍ୟାର ଯେଉଁ ପ୍ରଭାବ ପକେଇଛି, ଆଉ ଦେଖେଇବୁ। ଆମ ବାଡ଼ିକୁ ଆସିଛୁ ଆମେ ବର୍ତ୍ତମାନ କାନୁ ମୁଁ, ଆଉ ବିଲର ଦୃଶ୍ୟ ବି କିଛି ଦେଖେଇବୁ।
ଦେଖାହବ। ଆଉ ଆପଣମାନେ ଆପଣଙ୍କ ନିଜ ନିଜ ଗାଁରେ ଗୋଟେ ଗୋଟେ ଭିଡ଼ିଓ କରିକି ପଠାନ୍ତୁ, କ'ଣ ହେଇଛି ସମସ୍ତେ ଦେଖିବା। ଲାଇକ୍ ସବସ୍କ୍ରାଇବ୍ ସମସ୍ତେ ବି କରିବେ।
ସାଙ୍ଗମାନେ, ଦେଖନ୍ତୁ
ଧାନ ଗଛ କେମିତି ପଟା ଭଳିଆ ସହି ଦେଇଛି।
ଏଗୁଡ଼ା ତ ଆଗରୁ କଟା ହେଇଯାଇଥିଲା।
ଯାହା ବାକି ଥିଲା।
ଆମ ଓଡ଼ିଶାରେ କୋଇ ନ୍ୟୁଜ୍ରେ ଆସିଯାଇଥିଲା ଯେ ବାତ୍ୟା ଆସୁଛି ବୋଲି, ସେଥିପାଇଁ କଟା ହେଇଛି।
ଯେତିକି କଟା ହେଇଥିଲା
ଆଉ ଯେଉଁଗୁଡ଼ାକ କଟା ହେଇ ନ ପାରିଲା, ତା ଅବସ୍ଥା ତ ନ କହିଲେ ସରେ। ଆପଣମାନେ ତ ଦେଖିପାରୁଥିବେ।
ଆଉ ଯାହା ଏବେ ତ ଅଛି ପୁରା ପଟା ଭଳିଆ ସହି ଦେଇଛି।
ଇଏ ତ ପୁରା ଶୋଇ ଦେଇଛି, ଆଉ କ'ଣ କରିବା, ଆଉ ଯାହା ତ ହେଇଛି ହେଇଛି। ଆଉ
ପାଣିରେ ପଡ଼ିକି ଛାଣି ଛାଣି କାଟିବା, ଆଉ କ'ଣ କୁହନ୍ତି ନା, ପାଣି ପିଇବୁ ଛାଣି ପଇସା
ଦେଖନ୍ତୁ ବିଲରେ କେତେ ପାଣି ଅଛି।
ପୁରା ବାତ୍ୟାଟା ଏତେ କିଛି କ୍ଷତି କରିନି, କିନ୍ତୁ ଧାନ ଗଛଟା ସହି ଦେଇଛି, କଦଳୀ ଗଛ ଟିକେ ସହି ଦେଇଛି, ଅମୃତଭଣ୍ଡା ଗଛ ଗଡ଼ିବ ଗଡ଼ିବ ହଉଛି। ଆଉ ମୁଁ ବିଜୁ ଭାଇଙ୍କ ବାଡ଼ିକି ବୁଲିବାକୁ ଆସିଛି। ଆଉ ଆସିକି ଯେ ଦେଖିଲି ବିଜୁ ଭାଇଙ୍କ ପୋଖରୀ ଗୋଟେ ଏତେ ବଡ଼ଟେ ଅଛି, କିନ୍ତୁ ପୋଖରୀରେ ମାଛ ଅଛନ୍ତି, କିନ୍ତୁ ମାଛଙ୍କର ଦେଖା ଦର୍ଶନ ନାହିଁ। କାହିଁକି? ମାଛଟି ଆମର ବର୍ତ୍ତମାନ ବେଡ଼ସିଟ୍ କମଳ ଘୋଡ଼ିକି ଶୋଇଯାଇଛି। କ'ଣ ପାଇଁ? ଆମର ଯେଉଁ ବାତ୍ୟା ନାଁ ଶୁଣିକି ମାଛଟା ସେ ଡରିକି ବହୁତ ମାନେ ଶୋଇ ପଡ଼ୁଛନ୍ତି ସମସ୍ତେ। ଆସିକି ଟିକେ ଫୋକସ୍ କରନ୍ତୁ ଆମର। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବାତ୍ୟାରେ କୁକୁର କେତେ ଅସହାୟ, ତାକୁ କେହି ବେଡ଼ସିଟ୍ କମଳ କେହି ଘୋଡ଼ିବା ପାଇଁ ଦଉନାହାନ୍ତି। ଆଉ ସେ ଶୀତରେ ବହୁତ ଥରୁଛି। ଆଉ କାଲି ମୁଁ ତାକୁ କୁଟା ବଦାଡ଼ିରେ କୁଟା ବିଡ଼ା ୟା ପରେ ନଦୀ ଦିଆହେଇଥିଲି। ସେ ବର୍ତ୍ତମାନ ବାହାରିକି ଏଇଭଳି ଗୋଟେ ଶିଆଳକୁ ଗୋଡ଼ଉଛନ୍ତି। ଶିଆଳକୁ ତ ଧରି ପାରିଲାନି, ଆଉ ଆସିକି ମୋ ପାଖରେ କୁସୁରୁ କୁସୁରୁ ହଉଛି। ସାଙ୍ଗମାନେ, ଆଉ ଆମର ବିଜୁ ଭାଇଙ୍କ ଆମ ବାଡ଼ିକି ଆସିଛୁ ବୁଲିବା ପାଇଁ। ଆଉ ବୁଲିବା ପାଇଁ ଆସିଛୁ, ଆମର ବିଜୁ ଭାଇ ଆମର ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି ଆଉ ଆପଣମାନେ ଟିକେ ଦେଖନ୍ତୁ। ଆଉ ଇଏ ଆମର ଲଗେଇଛନ୍ତି ଗୟାକୁଳି ଗଛ, ୟାକୁ ଜାଣିପାରୁଥିବେ। ଏ ଗୟାକୁଳି ଗଛ କୁଳି ତ ଧରୁନି, କୁଳି କେତେବେଳେ ତା ଧରୁନି, ତ ଦେଖା ଦର୍ଶନ ନାହିଁ ଗୋଟେ କୁଳିର କେତେବେଳେ। ସେ ଲଗେଇଛି, ପୋକ ଖାଇଲାଣି ପତ୍ର। ଆଉ ଆମର ବିଜୁ ଭାଇ ଲଗେଇଛନ୍ତି ଏଇ କରମଙ୍ଗା ଗଛ। କରମଙ୍ଗା ଗଛ ବଡ଼ ହେଇନି, ବଡ଼ ହେଲେ କୁଳି କୁଳି ନା ଫଳ ତା ଯାହା ହଉ ଧରିବ। ଆଉ ଲିଚୁ କୁଳି ଲଗେଇଛନ୍ତି, ଲିଚୁ କୁଳି ବି ବଡ଼ ହେଇଗଲାଣି। ଆଉ ଲିଚୁ କୁଳି ଆମର ଦେଖନ୍ତୁ ସଫେଦା ଗଛ। ବାଡ଼ିରେ ବହୁତ ଯତ୍ନ ନେଉଛନ୍ତି ଆମର ବିଜୁ ଭାଇ। ଯତ୍ନ ନେଲେ କ'ଣ ହବ, ଗୋଟେ ଫଳର ଦେଖା ଦର୍ଶନ ନାହିଁ। ଆଉ କଦଳୀ ଗଛ ତ ଆପେ ଉଠିଛି, ସେ ଲଗେଇନି, ଆପେ ଉଠିଛି। ଆଉ ଆମ୍ବ ଗଛ ଦେଖନ୍ତୁ, ତାଙ୍କ ବାଡ଼ିରେ କ'ଣ କ'ଣ ବିଜୁ ଭାଇ ଆମର ଯତ୍ନ ନେଇଛନ୍ତି। ଆଉ ଭଲିକି ଦେଖନ୍ତୁ, ଯତ୍ନ ନେଇଛନ୍ତି। ଆଉ କେତେ କେତେ ସୁନ୍ଦର ସବୁ ଗଛ ଲଗେଇଛନ୍ତି ଆମର ବିଜୁ ଭାଇ। ଆଉ ସପେତା ଗଛ ଦେଖନ୍ତୁ, ସପେତା ଗଛ ଲଗେଇଛନ୍ତି। ଏତିକି ଗୋଟେ ମନ ଖୁସି ହେଲା ଆମର ବିଜୁ ଭାଇଙ୍କର ସପେତା ଗଛ ଦେଖିକି। କାହିଁକି ଆମର ବିଜୁ ଭାଇଙ୍କର ସପେତା ଧରିଛି, ଆମର ତିନିଟା ଚାରିଟା ସପେତା ଧରିଛି। ଆଉ ଆମର ବିଜୁ ଭାଇ ଦେଖନ୍ତୁ ଆମର ଠିଆ ହେଇଛନ୍ତି, ଏଇ ଯାଉଛନ୍ତି ତାଙ୍କ ବାଡ଼ିରେ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଆମର ବିଜୁ ଭାଇ ତାଙ୍କର ଲଗେଇଛନ୍ତି ଟିକେ ଆମେ ଦର୍ଶନ କରିବା। ଆଉ ଏଇ ଦେଖ, ଆମର ବିଜୁ ଭାଇ ଲଗେଇନାହାନ୍ତି, କାହିଁକି ବିଜୁ ଭାଇଙ୍କ ନାଁରେ କହିବା, ତାଙ୍କ ବାପା ଲଗେଇଛନ୍ତି। ତାଙ୍କ ବାପା ଲଗେଇଛନ୍ତି ବିଜୁ ଭାଇଙ୍କର ଆମର ଗୁଆ ଗଛ। ଗୁଆ ଗଛ ଏଇଟା ବିଜୁ କି ଗଛ?
ସପେତା ଗଛ ଭାବେ।
ସପେତା, ହଁ ସପେତା, ଏଟା ଗୋଟେ ସପେତା ଗଛ। ପଣସ ଗଛ ଦେଖନ୍ତୁ, ଗୋଟେ ପଣସ ଗଛ ଭିତରେ ଦେଖନ୍ତୁ ଗୋଟେ ଖୁମାଳୁ ତା ଇଏ ତା ମାତି ମାତି ଯାଇକି ସେଟା ପୁରା ଖୁମାଳୁ ଗଛ ହେଇଯାଇଛି।
କିନ୍ତୁ ଏଇଟା ହେଉଛି ପଣସ ଗଛ। ଆଉ ଏଠି ଆମର ବେଲ ଗଛ, ବେଲ ଗଛ ତ ସମସ୍ତେ ଜାଣିଥିବେ। ବେଲ ଆମର ଏଠି ଧରିଛି। ଏଇ କାହାର ବେଲ ଦରକାର ଯଦି ଆସିକି ବିଜୁ ଭାଇକୁ କମେଣ୍ଟରେ ଲେଖିଦେବ, ମୋତେ ଗୋଟେ ବେଲ ଦିଅ। ଆଉ ଇଏ ହେଉଛି ଆମ ବିଜୁ ଭାଇଙ୍କ ଘର ଆସିଗଲାଣି। କାନ୍ଦିଆ ଗଛ ବିଜୁ ଭାଇ ଲଗେଇଥିଲେ କାନ୍ଦିଆ ଗଛ। ଏଟାର କାନ୍ଦିଆ ଧରିଥିଲା ଗୋଟେ ଦୁଇଟା, ଆମେ ଖାଇଛୁ, ମିଠା ଲାଗୁଥିଲା, ପ୍ରବଳ ମିଠା। ଆଉ ତ ମାଙ୍କଡ଼ ଖାଇ ଦେଇଛି, କିଏ ପକେଇ ଦେଇଛି। ଆଉ ଗୋଟେ ଗଛ ଦେଖନ୍ତୁ, ବିଜୁ ଭାଇଙ୍କ ମା ଲଗେଇଥିଲେ ଆମର ଓଉ ଗଛ, ନଡ଼ିଆ ଗଛ ଗଡ଼େଇ ଦେଲେ, ସେ ଓଉ ଗଛଟା ଭାଙ୍ଗି।